କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତର ଦଳଗୁଡ଼ା ଗ୍ରାମରେ ନିର୍ମାଣ ହେଉଥିବା ସ୍କୁଲ ଘର ଅତି ନିମ୍ନମାନର ବୋଲି ଗ୍ରାମ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରିଛନ୍ତି। ସରକାର ଏକ ସ୍ଥାୟୀ ବିଦ୍ୟାଳୟ ନିର୍ମାଣ କରିବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନିର୍ମାଣ ହେଲେ ଉପକୃତ ହେବେ ବୋଲି ଆଶା ରଖିଥିବା ବେଳେ ବିଦ୍ୟାଳୟ ନିର୍ମାଣ କାମ ଅତି ନିମ୍ନମାନର ହେଉଥିବାରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦଳଗୁଡ଼ା ଗ୍ରାମବାସୀଙ୍କ ଅଭିଯୋଗ, କନିଷ୍ଠ ଯନ୍ତ୍ରୀ ଶ୍ରୀ ମଳୟ ଶତପଥୀ ନିଜ ଲୋକଙ୍କୁ ଲଗାଇ ଅତି ନିମ୍ନମାନର କାମ କରିବା ପାଇଁ ଠିକାଦାରଙ୍କୁ କହୁଥିବା ଗ୍ରାମ ପଞ୍ଚାୟତର ଲୋକେ ଅଭିଯୋଗ କରିଛନ୍ତି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାମ କରି ସରକାରୀ ଅର୍ଥକୁ ଆତ୍ମସାତ୍ କରୁଛନ୍ତି ବୋଲି ଗ୍ରାମ ଲୋକେ ପ୍ରତିବାଦ କରୁଥିବା ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୋର ନାଁ କୈଳାସ ନାୟକ, ଦଲଗୁଡ଼ା ସ୍କୁଲ କମିଟିରେ ବି ମୁଇଁ ଅଛେ। ଆର୍ ସ୍କୁଲ କାମ ଗୋଟେ ହେଇ 10 ଲକ୍ଷ ଟଙ୍କା ଆସିଥିଲା। ସେଇଟା ଆରମ୍ଭରୁ ଆମେ କହି ଚାଲୁଛୁ, ଏକ ମେଟାଲ ଏ ବାଲି ନାଇଁ କର ବୋଲିକରି ସେ କହି ଚାଲୁଛନ୍। ସେମାନେ ବି କାଣା ହେବା କାଣା ହେବା ବୋଲିକରି କହୁଛନ୍। ତାହିଁରେ ବି ଛାତ ପଡ଼ବା ବେଲେ ବି ଛାତ ହେଲେ ଭଲଟା କର ବୋଲିକରି ଆମେ କହିବାରୁ ସେ ଠିକାଦାର କଣାସୁକୁରୁ ଭାଗୀରଥି ଗୌଡ଼ ଆର୍ ରାମପୁର କୃଷ୍ଣଚନ୍ଦ୍ର ହେଇକରି ଏ କାମ କରୁଛନ୍। ତେଣୁକି ସେମାନେ କହିବା କି ଆମର ଜେଇ, ଆମର ଏଇ, ଆମର ବିଡ଼ିଓ ସବୁ ଆମର ହାତେ ଅଛନ୍, ତୁମେ ଗୋଟେ କାଣା କରବ? ଆମର ପିଲା ଜିଲା ଏତେ ପଢ଼ବାର୍ ନାହିଁ, ଆମେ ପଇସା ପାଇବା ଲୋକ, ଆମେ କାମ କରୁଛୁ ଆର୍ ସର୍ଟକଟ୍ କରି ଆମେ ଯିବୁ, ତୁମେ ଗୋଟେ କାଣା କରବ ବୋଲି ଜବରଦସ୍ତି ଗୁଣ୍ଡାଗିରି କରି ମାଟ ମାରି କରି କେସ୍ ବାଟ ବି ଆମକେ କରି କରି ଏ କାମ ଜବରଦସ୍ତି ଚଲେଇଛନ୍। ଏବେ ପୁଣି ଏବେ କାମ ଚଲେଇଛନ୍।
କେତେ ଜଣକେ ଖଣ୍ଡେ କେସ୍ କରୁଛନ୍ତି?
ଆମକୁ 5 ଜଣକେ କେସ୍ କରିଛନ୍।
କିଏ କେସ୍ କରିছে?
ସେ ଭାଗ ଗୌଡ଼ କେସ୍ କରିଛେ। ଥାନା ବି ଡାକିଥିଲେ, ଏଫଆଇଆର୍ ବି ହେଇଯାଇଛେ, କେସ୍ କରିଛେ। ଆରେ ଆମକେ ଏମିତି ଗରିବ ଦୁଃଖୀ ଲୋକେ ସେ ହଇରାଣ କରୁଛନ୍। ନିଜର ଗାଁର କାମ କରବା ପୁଣି ଆର୍ ଆମକେ ହଇରାଣ କରବା। ତେବେ ସେ କହିବାରୁ ସେ ଏଇ ଯେଇ ବି ନାଇଁ ଥାଇଆର୍ ବିନା।
କିଏ ତମର ଏଇ ଯାଇ କିଏ?
ଆମର ମଳୟ ଶତପଥୀ ବୋଲିକରି ଯେଇ ଗୋଟେ ଅଛି। ସେ ଯେଇ ଆମର ହାତେ ବୋଲିକରି ସେ କହି କରି କୃଷ୍ଣଚନ୍ଦ୍ର ଜବରଦସ୍ତି ବାଟରେ ଗୁଣ୍ଡା ଲଗେଇ କରି କାମ କରିଦେଲା। ସେଇଟା ଆମେ ମନା କରବାକେ ଆସୁଥିଲୁ, ଏ କାମ ନାଇଁ କର ବୋଲିଲାକେ ଆମକେ ନିଜେ ମାଡ଼ ମାରି କରି କେସ୍ ଦେଇଛେ।
ଆଚ୍ଛା, ଏବେ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ତି?
ଏବେ ଆମେ ଯିବୁ, ଏ କଥା ନୂତନ ଆରି ଏ ଛାତକେ ଭାଙ୍ଗି କରି ନୂଆ କାମ ହେବୁ ବୋଲି ଆମେ ଚାହୁଁଛୁ ଗ୍ରାମବାସୀ। ଯଦି ନାଇଁ ହେଲେ ଆମେ ଆରି ଉପର ପେତେକେ ଆମେ ଯିବୁ ବୋଲି ଆମେ ଚାହୁଁଛୁ ଗ୍ରାମବାସୀ। ସ୍କୁଲ କମିଟି ଆମେ ଅଛୁ, ଆମକେ ନିନ୍ଦା ହେବ ଆର୍ ଦିନେ ବି। ତେଣୁକରି ଆମେ କଲେକ୍ଟର PD ପେତେକେ ଆମେ ଯିବୁ ବୋଲି ଚାହୁଁଛୁ।
ମୋ ନାଁ କୌଶଲ୍ୟା ବେହେରୁ, ଦଲଗୁଡ଼ା।
ଯେ ସ୍କୁଲ ବିଷୟ ନେଇ କ'ଣ କହିବେ?
ସ୍କୁଲ ବିଷୟରେ କହିବି ସାର୍, ଆମର ସ୍କୁଲ ତ ଖରାପ ବାଲିରେ ଖରାପ ଚିପ୍ସରେ କାମ ହେଇଛି। ଏବେ ଆମର ଛୁଆମାନେ ହିଁ ସ୍କୁଲରେ ପଢ଼ୁଛନ୍ତି, ଜେଇ ଏଇ ପିଲା ତ ସ୍କୁଲରେ ପଢ଼ୁନାହାନ୍ତି। ଯଦି ଆମର ପିଲା ଉପରେ କୌଣସି ବିପଦ ହେଲା ବୋଲେ ଜେଇ ଏଇ ଠିକାଦାର ଦାୟୀ ହେଇପାରିବେ କି?
ଆପଣ କାଣା ଚାହୁଁଛନ୍ତି ବର୍ତ୍ତମାନ?
ଏବେ ତ ଆମର ସ୍କୁଲ ଭଲ କାମ ହଉ, ତାପଛେ ଆମର ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ଏଇଟା ଆମେ ଚାହୁଁଛୁ।
ଏଇଟା କିଏ କରିଥିଲେ ବୋଲି, କିଏ କରିଥିଲେ?
କଣାଶୁକ୍ଲି ଭାଗୀରଥି ଗୌଡ଼, ରାମପୁରର କୃଷ୍ଣଚନ୍ଦ୍ର ନାୟକ।
ପୀତାମ୍ବର ବେହେରୁ, ଦଲଗୁଡ଼ା।
କାଣା ହେଇଛି ଆପଣଙ୍କର?
ମିସ୍ତ୍ରୀ କାମ କରିଛି ଆଜ୍ଞା। ମୁଇଁ ସବୁବେଳେ ଏଇ ବିଲ୍ଡିଂ ମିସ୍ତ୍ରୀ କାମ କରିଥିଲି।
କେନ୍ ବିଲ୍ଡିଂ ଏଇଟା?
ଏଇଟା ସ୍କୁଲ ବିଲ୍ଡିଂ।
କେନ୍ ଗାଁରେ ଏଇଟା?
ଦଲଗୁଡ଼ା।
ଆଚ୍ଛା।
ଫାଷ୍ଟରୁ ବି କରୁଥିଲି ଫାଉଣ୍ଡେସନଟା। ଫାଷ୍ଟ ଫାଉଣ୍ଡେସନ ସରିବା ପରେ ଅଲଗା ଗାଁର ମିସ୍ତ୍ରୀ ଆଣି ଲଗାଇଲା। ତାପରେ ବି ଆସିକରି କହିଥିଲି, ମୋର ପଇସା ପାଇନି, କାହିଁକି ଅଲଗା ମିସ୍ତ୍ରୀ ଲଗାଉଥିଲି, ପଇସା ନାହିଁ ଯେ କାହିଁ କରିବ ବୋଲି ସେ ଡରାଉଛି।
କେତେ ଟଙ୍କା ପାଇବାର ଅଛି ଆଉ କେତେ ଦିନ କରିଥିଲେ?
ମୋର 500 ଲାଖ ଦିନକୁ ପାଉଛି, ଗୋଟେ ସପ୍ତାହ ଅଛି।
କିଏ କିଏ କାମ କରାଇଥିଲେ?
ଏଇଟା ଭାଗୀରଥି ଗୌଡ଼ କଣାଶୁକୁଲି ଆର୍ କୃଷ୍ଣଚନ୍ଦ୍ର ନାୟକ ରାମପୁର।
ଆପଣ କ'ଣ ଚାହୁଁଛନ୍ତି?
ମୋର ପଇସା ମୁଇଁ ପାଇବି ଆଜ୍ଞା। ମୁଇଁ ପଇସା ନାଇଁ ପାଇବା ପରେ ଅଲଗା ମିସ୍ତ୍ରୀ କାହିଁକି ଲଗାଉଛି? ତାପରେ ବି ଆରେ ସେ ଛାତ ଦିନ ବି କହିଥିଲୁ, ଅଲଗା ମିସ୍ତ୍ରୀ କାହିଁକି ଲଗାଉଛି ବୋଲା, ନାଇଁ ଦେ କାଣା କରବ ବୋଲି ସେ ଡରାଉଛି।
ଆପଣ ଜଣେ ନା ଆଉ କେତେ ଜଣଙ୍କର ପଇସା?
4 ଜଣ ମିସ୍ତ୍ରୀ ଅଛି ଆଜ୍ଞା।
ଆଚ୍ଛା, କିଏ ବି ପାଇନାହାନ୍ତି?
ନାଇଁ, ଲେବର ବି ପାଇନାହିଁ। ମୋର ସାଙ୍ଗେ ଯେନ୍ ଲେବର ମାନେ କରିଥିଲେ, ସେମାନେ ଲେବର ବି ପାଇନାହିଁ, ଏମାନେ ବି ପାଇନାହିଁ।
ଆପଣ କେବେ କାଣା ଚାହୁଁଛନ୍ତି? ପଇସା?
ମୋର ପଇସା ମୁଇଁ ପାଇବି ଆଜ୍ଞା।
Ward member. ଆଚ୍ଛା, ଆପଣଙ୍କର ବିଦ୍ୟାଳୟରେ ଯେଉଁ ଅଭିଯୋଗ ହେଇଛି, ଆକୁ ନେଇ କ'ଣ କହିବେ?
ଆର ଅଭିଯୋଗ ହେଉଛି ଆଜ୍ଞା, ଆମ ଗାଁରେ ଆସିକରି ଜେଇ, PD ସମସ୍ତେ ଆସିକରି ଜନଶୁଣାଣି କରିଥିଲେ। ଯେକୌଣସି କାମ ହେବା, କସରୁ ବାଲି ଆସବା, ଭଲ୍ ଚିପିସ୍ ଆସବା ବୋଲିକରି ଜନଶୁଣାଣି କରିଥିଲେ। ତାପରେ ଏଇ କାମ ଗୋଟେ ହେଲା। କାମ ହେବା ଭିତରେ କସର ବାଲି ବି ଆଣି ନାହିଁ, କସର ଚିପ୍ସ କି କେନ୍ ଭଲ୍ ଚିପ୍ସ କେନ୍ଟା ଆଣି ନାହିଁ, ଆମେ ଦେଖୁଛୁ। ତାପରେ ଆମେ କହିଲୁ ଯେ ଆସିକରି ଠିକାଦାରକେ କହିଲୁ।
ଠିକାଦାର କିଏ?
ଠିକାଦାର କୃଷ୍ଣଚନ୍ଦ୍ର ନାୟକ, ଭାଗୀରଥି ଗୌଡ଼, ଏ ଦୁଇ ଜଣକେ ଆମେ ପାଉଛୁ।
କେତେ ଟଙ୍କାର କାମ ଆଉ କ'ଣ ଏଇଟା?
ଏଇଟା 10 ଲକ୍ଷ ଟଙ୍କାର କାମ।
ଆଚ୍ଛା।
ତ କହିବାରୁ ସେମାନେ ଜେଇ ଆମର ହାତେ, ଏଇ ଆମର ହାତେ, BDO ଆମର ହାତେ, ତମେ ଗୋଟେ କିଏ, ଏମିତି ଧମକ ଚମକ ଦେଉଛନ୍। ତାପରେ ଗୋଟେ ଦିନ ଆସିକରି ମନା କଲା ପରେ ଗୋଟେ ଦିନ ବନ୍ଦ ହେଲା। ଆଉ ଗୋଟେ ଟ୍ରିପ୍ ଭଲ ବାଲି ଆଣିଲେ କି ନାଇଁ ଆଣିଲେ, ତାପରେ ଲୋକାଲ୍ ବାଲିରେ କାମଟା ସାରିଦେଲେ। ତଥାପି ଆରି ମନା କଲୁ, ମନା କଲେ ବି ଆମର କଥା ନାଇଁ ମାନିକରି ସେମାନେ ଜବରଦସ୍ତ କାମଟା ସାରିଛନ୍।
ଆକୁ ନେଇ କେବେ କାହାକେ ଅଭିଯୋଗ କରିଥିଲ?
ତାକୁ ନେଇ ଅଭିଯୋଗ ତ ଆମେ BDO, ତାପରେ ଜେଇକି ବି ଦେଇଥିଲୁ ତା ଆଗରେ।
ଏବେ ଆପଣମାନେ କାଣା ଚାହୁଁଛନ୍?
ଏବେ ଆଉ ଥରେ ଭଲ କାମ କରାଯାଉ ବୋଲି ଆମେ ଚାହୁଁଛୁ। ତ ନାଇଁ ହେଲେ ପ୍ରଶାସନ ଦାୟୀ ରହିବେ। କୌଣସି ପିଲା କେବେ ଛାତ ସୁତା ହଲିଯିବା, କାଣା ହେବା ବୋଲେ ପ୍ରଶାସନ ଦାୟୀ ରହୁ ବୋଲି ଆମେ କହୁଛୁ, ଠିକାଦାର।
ମୁଁ ଟଙ୍କଧର ରାଉତ, ତଲଗୁଡ଼ା ସ୍କୁଲର ସଭାପତି। ଆଉ
ଆପଣଙ୍କର ବିଦ୍ୟାଳୟରେ ନିମ୍ନମାନର କାମ ହେଇଛି ବୋଲି ଯାହା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଆକୁ ନେଇ ଆପଣ କ'ଣ କହିବେ?
ମୁଁ ତ ପୁରା ନିମ୍ନମାନ କାମ ହେଇଛି ବୋଲିକରି ମୁଁ ବି ଅଭିଯୋଗ କରିଥିଲି। ତ ସେଇ ଠିକାଦାରମାନଙ୍କୁ ବା ଜେଇମାନଙ୍କୁ ମଧ୍ୟ କହିଥିଲି। ଆଉ ଏଇ ତାପର ଦିନ ଜୋର ଜବରଦସ୍ତ ଏଇଟା ଛାତ ହେଇଛି।
କିଏ କରିଥିଲା ଏଇ କାମ?
ଏଇ କାମ କଣାଶୁକ୍ଲି ଭାଗୀରଥି ଗୌଡ଼, ରାମପୁରର କୃଷ୍ଣଚନ୍ଦ୍ର ନାୟକ।
କେତେ ଟଙ୍କାର କାମ ଏଇଟା? ଏଇଟା କ'ଣ ତିଆରି
10 ଲକ୍ଷ ଟଙ୍କାର କାମ।
କ'ଣ ତିଆରି ହେଇଛି ଏଇଟା?
ସ୍କୁଲ ଗୃହ।
ଆପଣମାନଙ୍କର ନିମ୍ନ କାମ କ'ଣ ନିମ୍ନମାନ କାମ ହେଇଛି?
ଆମ ଲୋକାଲ ଚିପ୍ସ, ଲୋକାଲ ବାଲି କାମ ହେଇଛି।
କ'ଣ ହେଇଥାନ୍ତେ ଭଲ ହେଇଥାନ୍ତା?
ଭଲ ବୋଲେ କୋସର ଚିପ୍ସ ଆଣିବା କଥା ସେ କହିଥିଲେ, PD କହିଥିଲା, ପୁରା ବାଲି ଭଲ ବାଲି ଆଣିବା କଥା।
ଜେଇ ସମ୍ମୁଖରେ ପକାଇବା କଥା।
ଜେଇ ଏଇ ଅନୁପସ୍ଥିତିରେ ପକା ହେଇଛି।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ସେଇ ଭଲ କାମ ହେବା ପାଇଁ ଆମେ ଚାହୁଁଛୁ। ଆଉ
ବର୍ତ୍ତମାନ ତ ଛାତ ପଡ଼ି ସାରିଛି, ଆପଣମାନେ ଏବେ କ'ଣ କରିବେ?
ଅତି ନିମ୍ନମାନର ବାଲି ସିମେଣ୍ଟରେ ବିଦ୍ୟାଳୟ ନିର୍ମାଣ କରାଯାଉଛି ବୋଲି ଗ୍ରାମବାସୀ ଲିଖିତ ଆକାରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଓ ସହାୟକ ଯନ୍ତ୍ରୀଙ୍କୁ ଦାବି କରୁଥିବା ବେଳେ ବ୍ଲକ ପ୍ରଶାସନ ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।